କେନ୍ଦୁଝର ସହର ଜଳାର୍ଣ୍ଣବ ହେଉଛି, ସ୍ଥାୟୀ ପ୍ରତିକାର ଲୋଡ଼ା। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଲୋକପ୍ରତିନିଧି। କେନ୍ଦୁଝର ସହର ଏପରି ଗଢ଼ି ଉଠିଥିଲା ଯେ ଏଠାରେ ବନ୍ୟା ସମସ୍ୟା ସମ୍ଭବ ନଥିଲା। କେନ୍ଦୁଝର ଜିଲ୍ଲାର ନଦୀ ସବୁ ଉତ୍ତର ଦିଗ ମୁହାଁ, ସେହିପରି ସହରର ନାଳ ସବୁ ଉତ୍ତର ମୁହାଁ। ପୁରୁଣା ସହର ପାଖରୁ ପର୍ବତ ଶ୍ରେଣୀଠାରୁ ସହରର ଉତ୍ତର ଆଡ଼କୁ ଗଡ଼ାଣିଆ। ପୁରୁଣା ସହର ପାଖରୁ ବାଲିଯୋଡ଼ି, ବାଉଟିଆ, ବାଘୁଆବେଡ଼ା, ମହାଳିଆ ଆଦି ନାଳ ବାହାରି ନୂଆ ସହର ଆଡ଼କୁ ଆସିଛି। ହେଲେ ଏବେ ସବୁ ପ୍ରାକୃତିକ ନାଳ ଅବରୋଧ ଶିକାର ହୋଇଛି। ନାଳ ସାମ୍ନାରେ ମଲ୍, ସୋରୁମ୍, ଦୋକାନ, ଆବାସିକ ଘର ସବୁ ହୋଇଛି। ନାଳ ସାମ୍ନାରେ ଉପଯୁକ୍ତ ଡ୍ରେନ୍ ନଥିଲେ ଘର କରିବାକୁ ଅନୁମତି ନଗରପାଳିକା ଦେବା କଥା ନୁହେଁ। ପୁରୁଣା ଜାତୀୟ ରାଜପଥ 49 ସହରର ବର୍ଷା ପାଣିକୁ ଅଟକାଉଛି। ନୂତନ ଅଞ୍ଚଳ ମାଇନିଂ, କାଶୀପୁର, ବଳଦେବଜୀଉ କଲୋନୀର ପାଣି ଡ୍ରେନ୍ ଠିକ୍ ନଥିବାରୁ ବହିଯାଇ ଅରଡ଼େଇ ନଦୀରେ ପଡ଼ୁନାହିଁ। ମାଇନିଂ ବିବେକାନନ୍ଦ କଲୋନୀର ଲୋକଙ୍କ ଘରେ ପାଣି ପଶିଯିବାରୁ ବରିଷ୍ଠ ନାଗରିକ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହି କଲୋନୀର ହୋଲ୍ଡିଂ ଟିକସ ଦେଉଥିଲେ ମଧ୍ୟ ରାସ୍ତାଘାଟ, ଡ୍ରେନ୍ ଠିକ୍ ନାହିଁ। କଲୋନୀ ଭିତରେ ମଦୁଆ ଅନ୍ଧାରର ସୁଯୋଗ ନେଇ ମଦ ପିଉଛନ୍ତି, ସେମାନେ ଗୁରୁତର ଅଭିଯୋଗ କରିଛନ୍ତି। ରାସ୍ତାକଡ଼ ନାଳ ଜାମ୍, ରାସ୍ତା କାଟି ପାଣି ଖଲାସ କରାଯାଉନାହିଁ। ପୁଣି ଏକ ଦରଗଢ଼ା ନାଳ ଲାଗି ବୈତରଣୀ ବିହାର ପରି ଅଞ୍ଚଳ ଜଳମଗ୍ନ ହେଉଛି। ଏହାର ପ୍ରତିକାର ଲାଗି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବାରୁ କେନ୍ଦୁଝରଗଡ଼ ପୌରନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏଥର ବର୍ଷା ଦିନ ଗଲେ ମନୁଷ୍ୟକୃତ ବନ୍ୟା ଲାଗି ସ୍ୱତନ୍ତ୍ର ବୈଠକ ଡାକି ସବୁଦିନିଆ ସମାଧାନ କରିବେ କହିଛନ୍ତି। ଦେଖିବାକୁ ବାକି ରହିଲା ଲୋକ କେବେ ଏକାଠି ହୋଇ ଶୋଇଥିବା ଜନପ୍ରତିନିଧିଙ୍କ ନିଦ ଭାଙ୍ଗି ସମସ୍ୟାକୁ ସମାଧାନ କରୁଛନ୍ତି।
ନାଁଟା କ'ଣ କହିଲେ?
ମାଲାରାଣୀ ମିତ୍ର।
କେଉଁଠୁ ଆସିଥିଲେ?
ଏଇଠୁ, ବିବେକାନନ୍ଦ ମାର୍ଗ।
କ'ଣ ପାଇଁ ଆସିଥିଲେ?
ଏ ଆମର ରୋଡ଼ ପାଇଁ, ରୋଡ଼।
କ'ଣ ହେଇଛି ରୋଡ଼?
ପାଣି, ଭୀଷଣ ପାଣି, ତାପରେ ରୋଡ଼ ତିଆରି ଖାଲ ଖମ୍ବା ଭର୍ତ୍ତି ହେଇଛି ସବୁ।
ନୂଆ ନୂଆ ରାସ୍ତା ହେଇନି?
ଆଜ୍ଞା?
ନୂଆ ରାସ୍ତା ହେଇନି?
ନା, ଅଧା ହେଇଛି, ଅଧା ହେଇନି।
ଆଉ ଡ୍ରେନ୍?
ଡ୍ରେନ୍ ବି ନାହିଁ।
ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ, ଲାଇଟ୍ ନାହିଁ।
ଲାଇଟ୍ ନାହିଁ।
ଲାଇଟ୍ ବି ନାହିଁ?
ପିଲା ମଦ ପିଇକି ବୋତଲ ଫିଙ୍ଗୁଛନ୍ତି ସେଇଠି।
ଆଚ୍ଛା, ଆପଣ କ'ଣ ମ୍ୟୁନିସିପାଲିଟି କେଉଁ ୱାର୍ଡ଼ରେ ଯାଉନାହାନ୍ତି ନା କେତେ ନମ୍ବର ୱାର୍ଡ଼ ସେଟା?
13 ନମ୍ବର ୱାର୍ଡ଼। ଆମ ୱାର୍ଡ଼ ମେମ୍ବର କେବେ ଯାଆନ୍ତି?
କେହି ଯାଇନି।
ଆଚ୍ଛା।
କେବେ ଯାଇନାହାନ୍ତି।
ତେଣୁ ଆପଣ ମ୍ୟୁନିସିପାଲିଟି ଜଣେଇଛନ୍ତି ଏ ବାବଦରେ?
ହଁ।
ହଁ, ଜଣାଇଛୁ।
ଚେୟାରମ୍ୟାନଙ୍କୁ ଦେଖା କରୁଛୁ।
କ'ଣ କହିଛନ୍ତି ସେମାନେ? ସେ କ'ଣ କହିଲେ?
ସିଏ କହିଲେ ଏଇଟା ଟିକେ ଡିସ୍ପୋଜ, ଆପଣ ଯାଇ ଗ୍ରିଭାନ୍ସରେ ଦିଅନ୍ତୁ।
ନା, କିଛି ଡିସ୍ପ୍ୟୁଟ୍ ଅଛି କି ସେ ରାସ୍ତା ବାବଦରେ?
ନାଇଁ, ବର୍ତ୍ତମାନ ନାଇଁ, ଦେଖିଲୁ କିଛି ନାହିଁ ସେ।
ନାଇଁ, କାହାର ପଟା ଫଟା ଜାଗା ଇଏ ସେ ସେମିତି କିଛି ଡିସ୍ପ୍ୟୁଟ୍ ଅଛି?
ଏଗ୍ରିମେଣ୍ଟ ହେଇଯାଇଛି ସେ ଦୁଇ ପକ୍ଷ।
ଏଗ୍ରିମେଣ୍ଟ କପି ଆଣିକି ଦେଇଛନ୍ତି?
ହଁ, ଦେଇଛୁ।
ଆଚ୍ଛା, ତାପରେ କ'ଣ କହିଲେ ଏଇନା ବର୍ତ୍ତମାନ?
ସିଏ କହିଲେ ହେଉଛି ମୁଁ ଚେଷ୍ଟା
ମୁଁ ଦେଖିବି, ଚେଷ୍ଟା କରିବି, ପଠେଇବି, ଲୋକ ପଠେଇବି, ଏଇଆ ସବୁ କହିଲେ।
ପରିଚୟଟା କହିଲେ?
ପ୍ରାଚୀବାଳା ସାହୁ।
ବର୍ତ୍ତମାନ କେନ୍ଦୁଝର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଆମର କେନ୍ଦୁଝର ସହରରେ ବିସ୍ତୀର୍ଣ୍ଣ ଅଞ୍ଚଳ, ବହୁତ ଅଞ୍ଚଳରେ ବର୍ତ୍ତମାନ ପାଣି ଜାମ୍ ହେଇକି ରହିଛି। ଆଉ ଯେଉଁ ପ୍ରାକୃତିକ ଜଳ ଉତ୍ସ ଥିଲା, ମାନେ ପାଣି ଯିବା ଖଲାସ ହେବା ପାଇଁ ଯେଉଁ ବଡ଼ ବଡ଼ ନାଳ ଥିଲା, ବାଉଟିଆ ନାଳ ଆଉ ଆମର ବାଲିଝୁଡ଼ି ନାଳ, ବାଘୁଆବେଡ଼ା ନାଳ, ମାହାଳିଆ ନାଳ, ଏସବୁ ଗୌଡ଼ୁନୁଳା ନାଳ, ଏସବୁ ନାଳ ବର୍ତ୍ତମାନ ପାଣି ଆଉ ଏତେ ନିଷ୍କାସନ କରିପାରୁନି। ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏ ଜଳାର୍ଣ୍ଣବ ଏଇଠି ହେଇଛି ବୋଲି ନୁହେଁ, ଆମର ଏଇଟା ତ ଦୈବୀ ଦୁର୍ବିପାକ ଜିନିଷ। ସିକିମରେ ହେଇଛି, ଉତ୍ତରାଖଣ୍ଡରେ ହେଇଛି, ହିମାଚଳ ପ୍ରଦେଶରେ ହେଇଛି, କିନ୍ତୁ ଆମର କ'ଣ କେଉଁଝରରେ ଆମର ପ୍ରାକୃତିକ ଉପାୟରେ ଜଳ ନିଷ୍କାସନ ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଯେଉଁ ନାଳ ଗୁଡ଼ା କଲେ, ତା ମୁହଁ ଯଦି ଅବରୋଧ କରାଯାଇଥିବ ଆମ ଲୋକମାନଙ୍କ ଦ୍ୱାରା, ସେମାନେ ଘର କରିଥିବେ, ଏଇଟା ତ ଟାଉନ୍ ପ୍ଲାନିଂ ଆପ୍ରୁଭାଲ ଅନୁସାରେ ମ୍ୟୁନିସିପାଲିଟି ତ ଦେଇଥିବ, ତା ଫଳରେ ସେମାନେ କରିଥିବେ ନା। ଯଦି ସେମାନେ ସେମିତି ନ କରିଛନ୍ତି, ମ୍ୟୁନିସିପାଲିଟି ଚେକ୍ କରିବା କଥା।
ଖାଲି ଘର ନାହିଁ, ସୋରୁମ୍, ବିରାଟ ବିରାଟ ବିଲ୍ଡିଂ ବି ହେଉଛି।
ଆଜ୍ଞା, ଆଉ ତେଣୁ ଆମେ ମ୍ୟୁନିସିପାଲିଟି ଇଲେକ୍ସନ ପରେ ଯାଇକି ଆମେ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଏଇ ବାବଦରେ।
କାହାକୁ ଦେଇଥିଲେ?
କଲେକ୍ଟରଙ୍କୁ।
କ'ଣ ଲେଖିଥିଲେ?
ଏଇ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ, ଡ୍ରେନେଜ ସିଷ୍ଟମ କରାଯାଉ, ସୁବିଧା କରାଯାଉ।
2022ରେ?
ଆଜ୍ଞା।
ଆଚ୍ଛା, ତାପରେ ସେ କ'ଣ କଲେ?
କିଛି କରିନାହାନ୍ତି। କିନ୍ତୁ ଏବେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟାଡ଼ାମ କହୁଛନ୍ତି ଏଇ ବର୍ଷା ସରିଲେ ଆମେ ତାର ବ୍ୟବସ୍ଥା କରିବୁ, ନାଳ କରିବୁ କହୁଛନ୍ତି। ଦେଖାଯାଉ। ସେଥିପାଇଁ ତ ଆମେ ଏକା କହିଲେ ହେବନି, ସବୁ ଆମର ଜନସାଧାରଣ ଏକାଠି ହେଲେ, ଏ ବାବଦରେ ଏକଜୁଟ ହେଇକି କହିଲେ ହୁଏତ ଆଗକୁ କିଛି ହେଇପାରେ, ଆଶା ରଖିଛୁ।
ତେଣୁ ଆପଣ ଡିମାଣ୍ଡ କରିବେ ଯେ ଯେଉଁ ଡ୍ରେନ୍ କେଉଁଠୁ କରିବେ ସିଏ, ତେଣୁ ଡ୍ରେନ୍ର ଟେଲ୍ ଏଣ୍ଡ କେଉଁଠି ତାକୁ ବି ନିର୍ଣ୍ଣୟ କରନ୍ତୁ, ଯେମିତି ଜଳଟା ନିଷ୍କାସିତ ହୋଇପାରିବ।
ନିଶ୍ଚୟ।
ଆଉ ଦରଖାଣ୍ଡିଆ କରିକି ପକେଇଦେଲେ ତ
ପୁଣି ଯେମିତି ଯେଉଁ ଅବସ୍ଥା ସେମିତି ରହିଥିବ, ମୁହଁ ଜାମ୍ ହେଇଯିବ, ପୁଣି ସେମିତି ଯେମିତି ଘରେ ପାଣି ପଶୁଛି ସେମିତି ପାଣି ପଶିବ।
ତେଣୁ ଏଠି ପବ୍ଲିକ୍ ଇନଭଲଭମେଣ୍ଟ ନିହାତି ଆବଶ୍ୟକତା ରହିଛି। ହଁ।
ଆଜ୍ଞା।
ଠିକ୍ ଅଛି।
କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।